ସ୍ୱାଧୀନତାର 7 ଦଶନ୍ଧି ପରେ ବି ପାଣି ପାଇଁ ଡହଳ ବିକଳ ଲୋକେ। ଦୀର୍ଘଦିନ ଧରି ପାଣି ସମସ୍ୟା ସହିତ ଯୁଝି ହେଉଥିଲେ ଲୋକେ। ବାରମ୍ବାର ଦାବି ପରେ ପାନୀୟ ଜଳ ପ୍ରକଳ୍ପ ହେଲା, ହେଲେ ପ୍ରକଳ୍ପର ରକ୍ଷଣାବେକ୍ଷଣ କଥା ଯେମିତି ସମସ୍ତେ ଭୁଲିଗଲେ। ଗଞ୍ଜାମ ଛତ୍ରପୁର ବିରିପୁର ଗାଁରେ ସୋଲାର ପାନୀୟ ଜଳ ପ୍ରକଳ୍ପ ଖରାପ ହେବା ପରେ ନଳକୂପର ଗୋଳିଆ ପାଣିରେ ମେଣ୍ଟୁଛି ଲୋକଙ୍କ ଶୋଷ।
ଗଞ୍ଜାମ ଛତ୍ରପୁର ବିରିପୁର ଗାଁରେ ପିଇବା ପାଣି ମୁନ୍ଦେ ପାଇଁ ନାହିଁ ନଥିବା ହଇରାଣ ହେଉଛନ୍ତି ଲୋକେ। ସମସ୍ୟା ଆଜିର କି କାଲିର ନୁହେଁ, ମାସ ମାସ ଧରି ପାଣି ପାଇଁ ହଇରାଣ ଲୋକେ। ଦୀର୍ଘଦିନର ଦାବି ପରେ 2 ବର୍ଷ ତଳେ ଗାଁରେ ସୋଲାର ପାନୀୟ ଜଳ ପ୍ରକଳ୍ପ ସ୍ଥାପନ ହୋଇଥିଲା। କିଛି ଦିନ ଠିକ୍ଠାକ୍ ଚାଲିବା ପରେ ଏହା ଏବେ ଅଚଳ। ନଳକୂପର ଗୋଳିଆ ପାଣି ପିଇବାକୁ ବାଧ୍ୟ ହେଉଛନ୍ତି ଲୋକେ। ଦୂଷିତ ପାଣି ବ୍ୟବହାର କରିବା ଦ୍ୱାରା ନାନା ରୋଗ ବ୍ୟାପିବାର ସମ୍ଭାବନା ରହିଛି, ହେଲେ ଆଉ କିଛି ଉପାୟ ନାହିଁ।
ଟ୍ୟୁବୱେଲର ପାଣି ଆମେ ନେଇ ଖାଉଛୁ ଯେ ପୁରା ଲାଲ ହେଇଯାଉଛି। ଏମିତି ହେଇକି ଜ୍ୱର ବାଧ୍ୟ ହେଉଛି। ସେ ପାଣି ଖାଇବା ପାଇଁ ବି ଆମକୁ ବହୁତ ଅସୁବିଧା ହେଉଛି, ବହୁତ ହଇରାଣ ହେଉଛୁ। ବହୁତ ଦୂର ଯାଇକିରି ପାଣି ଆଣିକିରି ଆମେ ଖାଉଛୁ। ଆମର ଏଇଠି 50 ଅଛନ୍ତି ପରିବାର।
ଯେଉଁ ପାଣି ଆମର ସୋଲାର ଲାଇଟ୍ରେ ସରକାର ଦାବି କରିକିରି ଲଗେଇଥିଲେ, ସେଇଟା ବି ଖରାପ ହେଇଯାଇଛି, ବର୍ଷେ ପରେ ହେଲାଣି। କିନ୍ତୁ ବାରମ୍ବାର ଆମେ ସରପଞ୍ଚଙ୍କ ପାଖରେ, ସମିତି ମେମ୍ବରଙ୍କ ପାଖରେ ଦାବି କରି ଆସୁଛୁ। ରିପେୟାର କରିକିରି କାମ କରନ୍ତି ତାହେଲେ ଭଲ ହେବ, ଯଦି ନ କରନ୍ତି ତାହେଲେ ଭୋଟ ବର୍ଜନ କରିବା ପାଇଁ ଆମେ ସ୍ଥିର କରୁଛୁ। ଗ୍ରାମବାସୀମାନେ ପ୍ରାୟ 50 ପରିବାର। ପାଣି ନାହିଁ ତ ଭୋଟ ନାହିଁ।
ଚେଷ୍ଟା କରନ୍ତୁ, ଚେଷ୍ଟା କରନ୍ତୁ ଆଜ୍ଞା, କିଏ କରୁନାହାନ୍ତି। ଏଥର ଯଦି ଆମକୁ ପାଣି ଅସୁବିଧା ହେବ, ଆମେ ଏଥର ଭୋଟ ଦେବା ପାଇଁ ମନା କରିଦେବୁ। ଗ୍ରାମବାସୀମାନେ ପାଣି ଦେବ ତ ଭୋଟ ଦେବୁ। ଆମେ ପାଣି ପିଇକିରି ବହୁତ ରୋଗ ବ୍ୟାଧିରେ ବି ପଡ଼ିଲୁଣୁ।
ଏନେଇ ସ୍ଥାନୀୟ ସରପଞ୍ଚ, ସମିତି ସଭ୍ୟଙ୍କୁ ବାରମ୍ବାର ଅଭିଯୋଗ କଲେ ବି ଫଳଘର ଶୂନ। ପାଣି ସମସ୍ୟାର ସମାଧାନ ହେଲେ ଆଗାମୀ ପଞ୍ଚାୟତ ନିର୍ବାଚନରେ 50 ପରିବାର ଭୋଟ ବର୍ଜନ କରିବାକୁ ନିଷ୍ପତ୍ତି ନେଇଛନ୍ତି। ସରପଞ୍ଚଙ୍କ କହିବା କଥା, ପାଣି ସମସ୍ୟା ନେଇ ବିଭାଗୀୟ ଅଧିକାରୀଙ୍କୁ ଅବଗତ କରାଯାଇଛି। ତୁରନ୍ତ ସମାଧାନ ହେବା ନେଇ ପ୍ରତିଶ୍ରୁତି ଦେଇଛନ୍ତି ବିଭାଗୀୟ ଅଧିକାରୀ।
ପୂର୍ବରୁ ପାଣିର ସମସ୍ୟା ଥିଲା। ସେଠାରେ ସୋଲାର ପମ୍ପ ନିର୍ମାଣ ହୋଇଥିଲା, କିନ୍ତୁ ଏବେ ସେଇଟା ଖରାପ ଅଛି। ବିଭାଗୀୟ ଅଧିକାରୀକୁ ଜଣା ହେଇଥିଲା, କିନ୍ତୁ ମରାମତି କରିବାକୁ କହିଥିଲେ, ହେଲେ ଏହା ମରାମତି ହୋଇପାରିନାହିଁ। ଏହା ଶୀଘ୍ର ମରାମତି ହେବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ପାଣି ନାହିଁ ତ ଭୋଟ ନାହିଁ, ଏଭଳି ଅଭିଯୋଗ କରିଛନ୍ତି ଛତ୍ରପୁର ବ୍ଲକ ବିରୁପୁର ଗ୍ରାମର 50 ପରିବାର। ସେମାନେ କହିବା ମୁତାବକ ଦୀର୍ଘ ଦିନ ହେଲା ସେମାନଙ୍କ ପାଣି ସମସ୍ୟା ଲାଗି ରହିଥିଲା ପରେ କୌଣସି ସମାଧାନ ହୋଇପାରୁନାହିଁ। ଛତ୍ରପୁର ବ୍ଲକ ବିରୁପୁର ଗ୍ରାମରୁ ସରୋଜ ରିପୋର୍ଟ, ନ୍ୟୁଜ୍ 7।